ବାଲେଶ୍ୱର ବିଧାନସଭା ନିର୍ବାଚନ କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ସ୍ବରୂପ ଦାସଙ୍କ ପ୍ରଚାର। ସକାଳୁ ସକାଳୁ ଘରୁ ବାହାରି ଘରୁ ଘର ବୁଲୁଛନ୍ତି, ନିଜେ ପୋଷ୍ଟର ଲଗାଉଛନ୍ତି ଆଉ ଡବଲ ସଂଖ୍ୟାରେ ଭୋଟ ଦେବା ପାଇଁ ଭୋଟରକୁ ବୁଝାଉଛନ୍ତି। ମୁଖ୍ୟମନ୍ତ୍ରୀ କିଭଳି ଅଞ୍ଚଳର ବିକାଶ କରିଛନ୍ତି ସେ କଥା ଭୋଟରକୁ ବୁଲି ବୁଲି କହୁଛନ୍ତି ସ୍ବରୂପ।
ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ଆମେ 12 ନମ୍ବର ୱାର୍ଡ଼ରେ ଘର ଘର ସଂଘ କାର୍ଯ୍ୟକ୍ରମ କରୁଛୁ। ପ୍ରତ୍ୟେକ ଘରକୁ ବୁଲୁଛୁ ଆମେ ଏବଂ ପ୍ରତ୍ୟେକ ପରିବାରର ମାନସିକତାକୁ ମଧ୍ୟ ଆମେ ଜାଣୁଛୁ। ଆମ ସହିତ ଆମର ଯେଉଁ କାଉନସିଲ୍ ପ୍ରାର୍ଥୀ ଥିଲେ ବାବୁଲି ମହାରଣା ମହୋଦୟ, ସିଏ ଅଛନ୍ତି, ତାଙ୍କ ସହଯୋଗୀମାନେ ଅଛନ୍ତି, ଦଳୀୟ କର୍ମୀମାନେ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆମେ ତ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚୁଛୁ ଆଶୀର୍ବାଦ ମାଗିବା ପାଇଁ, ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା ହେଉଛି ଯେ ଆମ ପରିବାରର ଯତ୍ନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଉଛନ୍ତି। ରାସନ ସହାୟତା ହେଉ ବା ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଉ ବା ପିଲାଙ୍କୁ ସ୍କଲରସିପ୍ ହେଉ, 10,000 ଟଙ୍କା ଯେଉଁ ସ୍କଲରସିପ୍ ଦେଇଛନ୍ତି, ପିଲାଙ୍କ ଭିତରେ ଉତ୍ସାହ ଅଛି।